ବଦଳିଲା ଆଇପିଏଲ୍ର ନିୟମ। ନୂଆ ନିୟମ କରିବ ଆଇପିଏଲ୍କୁ ଆହୁରି ରୋମାଞ୍ଚକର। ନୂଆ ନିୟମକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆରମ୍ଭ ହେବ କ୍ରିକେଟର ସବୁଠୁ ବଡ଼ ରୋମାଞ୍ଚ ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ମାର୍ଚ୍ଚ 31ରୁ ଆରମ୍ଭ ହୋଇ ପ୍ରାୟ 2 ମାସ ଧରି ଚାଲିବ ଏହି ମେଗା ଇଭେଣ୍ଟ। ଆପଣ ଆଉ ଆମ ଭଳି ଅନେକ ଲୋକ ଅନେଇ ବସିଥାନ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ। ଆଉ ପ୍ରତିଥର ଆଇପିଏଲ୍ ନେଇ ଆସିଥାଏ ଅନେକ ରୋମାଞ୍ଚ ଆଉ ଉତ୍ସାହ। କ୍ରିକେଟର ଏହି ମେଗା ଟୁର୍ଣ୍ଣାମେଣ୍ଟ କ୍ରିକେଟ ପ୍ରେମୀଙ୍କ ପାଇଁ ଆଣି ଆସିଥାଏ ଅନେକ ମଜାଳିଆ ମ୍ୟାଚ୍ ଆଉ କରିଥାଏ ଭରପୁର ମନୋରଞ୍ଜନ। ଫଟାଫଟ କ୍ରିକେଟର ଏହି ଇଭେଣ୍ଟକୁ ଯେ କେବଳ ଭାରତୀୟ କ୍ରିକେଟ ପ୍ରେମୀ ଚାହିଁ ବସିଥାନ୍ତି ତା ନୁହେଁ, ବରଂ ସମଗ୍ର ବିଶ୍ୱର କ୍ରିକେଟ ପ୍ରେମୀ ଅପେକ୍ଷା କରିଥାନ୍ତି ଆଇପିଏଲ୍ ଋତୁର। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ଆରମ୍ଭରୁ ଏପର୍ଯ୍ୟନ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଅନେକ ଥର ନିଜ ନିୟମରେ ପରିବର୍ତ୍ତନ କରିଛି। ତେବେ ଆଇପିଏଲ୍ 2023କୁ ରୋମାଞ୍ଚରେ ଭରିବା ପାଇଁ ଏଥର କରାଯାଇଛି ଅନେକ ପରିବର୍ତ୍ତନ। ଚଳିତ ଥର ଇମ୍ପାକ୍ଟ ପ୍ଲେୟାର ଲାଗୁ କରାଯାଇଛି ଆଇପିଏଲ୍ରେ। ଏଣିକି ଟସ୍ ପରେ ମଧ୍ୟ ଟିମ୍ରେ ପରିବର୍ତ୍ତନ କରିପାରିବେ ବିଭିନ୍ନ ଦଳ। କୁହାଯାଉଛି, ଏହାଦ୍ୱାରା ଆଉ କାକର ପ୍ରଭାବ ମ୍ୟାଚ୍ ଉପରେ ପଡ଼ିବା କମ୍ ହୋଇଯିବ। ସେହିପରି ପୂର୍ବରୁ କିଛି ପଡ଼ିଆରେ ଟସ୍ ୱିନ୍ ତ ମ୍ୟାଚ୍ ୱିନ୍ ଭଳି ଯେଉଁ କଥା କୁହାଯାଉଥିଲା, ତାହା ବି ଆଉ ହେବ ନାହିଁ। ଫଳରେ କେବଳ ଟସ୍ ଜିତିବା ନୁହେଁ, ବରଂ ପ୍ଲେଇଂ 11 ବାଛିବା ଦଳଗୁଡ଼ିକ ପାଇଁ ହେବ ଅଧିକ ଇମ୍ପୋର୍ଟାଣ୍ଟ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି ଯେ ଯଦି ବୋଲର ବୋଲିଂ କଲାବେଳେ ୱିକେଟ୍ କିପର କିମ୍ବା କୌଣସି ଫିଲ୍ଡର ନିଜ ଅବସ୍ଥିତିରେ ପରିବର୍ତ୍ତନ କରନ୍ତି କିମ୍ବା ଅନୟୁଜୁଆଲ ମୁଭମେଣ୍ଟ କରନ୍ତି, ତାହେଲେ ସେହି ବଲ୍ଟିକୁ ଡେଡ୍ ବଲ୍ ବୋଲି ଘୋଷଣା କରାଯିବ। ତା ସହିତ ଅପୋଜିସନ୍ ଟିମ୍କୁ 5 ରନ୍ ଏକ୍ସଟ୍ରା ରୂପେ ମିଳିବ। ତେଣୁ ଏଣିକି ବୋଲିଂ ବେଳେ କେବଳ ବୋଲର ନୁହେଁ, ବରଂ ୱିକେଟ୍ କିପର ଏବଂ ଫିଲ୍ଡରଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ସେହିଭଳି ପୂର୍ବରୁ ଟସ୍ ପୂର୍ବରୁ ହିଁ ଦଳର ଅଧିନାୟକଙ୍କୁ ନିଜର ପ୍ଲେଇଂ 11 ଦେବାକୁ ପଡ଼ୁଥିଲା ଅମ୍ପାୟାରଙ୍କୁ। କିନ୍ତୁ ନୂଆ ନିୟମ ଅନୁଯାୟୀ ଏଣିକି ଟସ୍ ପରେ ଅଧିନାୟକମାନେ ନିଜ ପ୍ଲେଇଂ 11 ଦେବେ ଅମ୍ପାୟାରଙ୍କୁ। ଫଳରେ କୁହାଯାଉଛି, ଆଇପିଏଲ୍ ଆହୁରି ରୋମାଞ୍ଚକର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହିସବୁ ନୂଆ ନିୟମଗୁଡ଼ିକ ଆଇପିଏଲ୍କୁ ଅଧିକ ରୋମାଞ୍ଚକର ତଥା ମଜାଦାର କରିବ ନା କ୍ରିକେଟ ପ୍ରେମୀ ଏହି ନିୟମକୁ ନେଇ କନଫ୍ୟୁଜ୍ ହୋଇପାରନ୍ତି? ନିଜର ମତାମତ ନିଶ୍ଚୟ ଆମର କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.